ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଟେକ୍କୁ। ପିଏମ୍ ବିଶ୍ୱକର୍ମା ଆପ୍ଲାଏ ବେଳେ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ତାହା ହେଉଛି ଯଦି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ରେ ପିତା ବା ସ୍ୱାମୀଙ୍କର ନାମ ଲେଖା ହୋଇନଥାଏ, ତେବେ ଆପ୍ଲିକାଣ୍ଟଙ୍କର ଫିଙ୍ଗର ପ୍ରିଣ୍ଟ କ୍ୟାପଚର୍ ପରେ ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ପର୍ସନାଲ୍ ଡିଟେଲ୍ସ ପେଜ୍ଟି ଓପନ୍ ହେଉଛି, ସେତେବେଳେ ଫାଦର ଓବ୍ଲିକ୍ ସ୍ପାଉସ୍ ଜାଗାଟି ଖାଲି ରହୁଛି, ଫର୍ମଟି ସବମିଟ୍ ମଧ୍ୟ ହେଉନାହିଁ। ଆଧାର କାର୍ଡ଼ରେ ପିତା ବା ସ୍ୱାମୀଙ୍କ ନାମ ଯୋଡ଼ିବା ପରେ ମଧ୍ୟ ସମାନ ପ୍ରୋବ୍ଲେମ୍ ଦେଖାଉଛି। ଆପ୍ଲିକାଣ୍ଟ ଜଣକ ଆଉ ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପ୍ଲାଏ କରିବା ପୂର୍ବରୁ ଚେକ୍ କରିନିଅନ୍ତୁ ନିଜର ଆଧାର କାର୍ଡ଼ଟିକୁ, ସେଥିରେ ପିତା ବା ସ୍ୱାମୀଙ୍କ ନାମ ଲେଖା ହୋଇଛି କି ନାହିଁ। ଯଦି ନଥାଏ, ତେବେ ଆଧାର କାର୍ଡ଼ଟିରେ ପ୍ରଥମେ ପିତା ବା ସ୍ୱାମୀଙ୍କ ନାମଟିକୁ ଯୋଡ଼ନ୍ତୁ, ତାପରେ ପିଏମ୍ ବିଶ୍ୱକର୍ମାରେ ଆପ୍ଲାଏ କରନ୍ତୁ। ଅନ୍ୟଟି ହେଉଛି, ପିଏମ୍ ବିଶ୍ୱକର୍ମା ଆପ୍ଲାଏ କରିସାରିବା ପରେ ଏହିପରି ଏକ ମେସେଜ ଶୋ କରୁଛି। ଆପ୍ଲିକେସନ୍ ଷ୍ଟାଟସ୍ରେ ରିଭ୍ୟୁ ପେଣ୍ଡିଂ ବାଇ ଗ୍ରାମ ପଞ୍ଚାୟତ ଏପରି ଏକ ଲେଖା ଆସୁଅଛି। ଗ୍ରାମ ପଞ୍ଚାୟତ ଲେବୁଲରେ ଆପ୍ଲିକେସନଟି ପେଣ୍ଡିଂ ହୋଇ ଅଛି, ଆଗକୁ ଯାଇନାହିଁ। ତେଣୁ ଗ୍ରାମ ପ୍ରଧାନ ବା ସରପଞ୍ଚଙ୍କର ଆଇଡି ଦ୍ୱାରା ଏହାକୁ ଆପ୍ରୁଭ୍ କରିନିଅନ୍ତୁ। ପିଏମ୍ ବିଶ୍ୱକର୍ମା ଯୋଜନାରେ ଗ୍ରାମ ପ୍ରଧାନ ବା ସରପଞ୍ଚଙ୍କର ବାୟୋମେଟ୍ରିକ୍ କିପରି ନେବେ, ତାହା ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଯେପର୍ଯ୍ୟନ୍ତ ଏହାକୁ କରେଇ ନ ନେବେ, ଏହିପରି ପେଣ୍ଡିଂ ହୋଇ ରହିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।